ବିଜୁ ଜନତା ଦଳ ବିଜେଡି ଏବେ ପରିବର୍ତ୍ତନ ହେଇକି ପିଜେଡି ହେଇଯାଇଛି, ପାଣ୍ଡିଆନ ଜନତା ଦଳ। ତେଣୁ ପାଣ୍ଡିଆନ ଜନତା ଦଳର ମୁଣ୍ଡ କାମ କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ପାଣ୍ଡିଆନ ଜନତା ଦଳରେ ଯେଉଁମାନେ ସବୁ ଅଛନ୍ତି ସବୁ ବୋଧେ ନିଶାଗ୍ରସ୍ତ ହେଇକି ରହୁଛନ୍ତି, ଗଞ୍ଜେଇ, ମଦ, ଚରସ, ଅଫିମ ଖାଇକି। ନହେଲେ ନବୀନ ବାବୁ ଯେତେବେଳେ ଜାନୁଆରୀ 26, ଅଗଷ୍ଟ 15ରେ ପତାକା ଉତ୍ତୋଳନ କରୁଛନ୍ତି, ସେ ରଙ୍ଗ ତାଙ୍କୁ ଦେଖାଯାଉନି। କିନ୍ତୁ ମୋହନ ମାଝୀ ଯେତେବେଳେ ଗୋଟେ ପତାକା ଧରିଦେଉଛନ୍ତି, ଆଙ୍କର ପଛପଟ କୁଣ୍ଡେଇ ହେଉଛି ପିଜେଡି ବାଲାଙ୍କର, ପାଣ୍ଡିଆନ ଜନତା ଦଳର। ଏ ବାବୁ, ତମ ନବୀନ ବାବୁ ଯୋଉ ଖଦି କପଡ଼ାରେ ପତାକା ଉତ୍ତୋଳନ କରୁଛନ୍ତି, ତାର ରଙ୍ଗଟା କେମିତିଆ ମତେ କହିବ କି? କହିପାରିବନି। ଆଉ ଯଦି ମୋହନ ମାଝୀ ଧରି ପକେଇଲେ ତମର କାହିଁ ଗଲୁ ହଉଛି କି? ଆଉ ଆଁ ଓ ନବୀନ ବାବୁ ଯେତେବେଳେ ପତାକା ଉତ୍ତୋଳନ କରିବେ, ସେ ଯୋଉ ଆମର ପତାକାଟା ସମ୍ପୂର୍ଣ୍ଣ ଠିକ, ମୋହନ ମାଝୀ ଧରିଲେ ସମ୍ପୂର୍ଣ୍ଣ ଭୁଲ। କାହିଁ, କ'ଣ ପାଇଁ? ଏ ବାବୁ, ଔଷଧ ବିକଳେ ତାଟିଆ କାମୁଡ଼ି ହୁଅନି ପିଜେଡି ବାଲା, ଜମା ଏମିତି ହୁଅନି, ନହେଲେ ତମକୁ ନଙ୍ଗଳା କରିବାକୁ ବେଶ ସମୟ ଆମକୁ ଲାଗିବନି। ତମେ ଏତପାତ ଉତ୍ପାତ ହୁଅନି। ଆଉ ସେ ପାଣ୍ଡିଆନ ସେ ଭାବିଛି ଓଡ଼ିଶାଟାକୁ ମାଡ଼ି ବସିବ, ମାଲିକ ହବ। ଏ ତୋ 14 ପୁରୁଷରେ ତୁ ମାଡ଼ି ପାରିବୁ? ହଁ, ଅରେ ଦଲାଲ ଡକାୟତ ପାଣ୍ଡିଆନ, ତୁ ପା ବିଜୁ ଜନତା ଦଳଟା ଯଦି ଆଜି ବିରୋଧ ଦଳ ଭାଇ ତୋ ପାଇଁ, ତୁଟା ଗୋଟେ ଡକାୟତ, ତୁଟା ଦଲାଲଟା। ଶ୍ରୀମନ୍ଦିର ନାଁରେ କୋଟି କୋଟି ଟଙ୍କା ଖାଇଗଲୁ, ଲିଙ୍ଗରାଜ ମନ୍ଦିର ନାଁରେ କୋଟି କୋଟି ଟଙ୍କା ଖାଇଗଲୁ, ବରମୁଣ୍ଡା ବସଷ୍ଟାଣ୍ଡ ନାଁରେ କୋଟି କୋଟି ଟଙ୍କା ଖାଇଗଲୁ ଯେ ବରମୁଣ୍ଡାରୁ ଏବେ ଗଳି ପଡୁଛି ସବୁ ଖଣ୍ଡ ଖଣ୍ଡ ଛାତରୁ। ତୁ ତାମିଲନାଡୁ ଆସି କ'ଣ ଏଠି ଭାବୁଛୁ? ଏଇଟା ତୋ ବୋପା ଜାଗିରି?